ଚାଲନ୍ତୁ ଦେଖିବା ମାଛ ଦାଣ୍ଡରୁ କିଣା ହେଉଛି।
ବେଶୀ ବଡ଼ ନୁହଁ।
ବଡ଼ ମାଛ ଆଣିଲେ ତ ଆମର ଏମିତି କାଟିକି ହିଁ ଅଣାଯାଏ, ଘରେ ଆଉ କାଟିବାକୁ ପଡ଼େନି। ଦେଖନ୍ତୁ ଏ ଭାଇଙ୍କୁ, ସେ ମାଛ ତ କାଟିକି ହିଁ ଦେଉଛନ୍ତି ସମସ୍ତଙ୍କୁ, ସେଥିପାଇଁ ଆମେ ବି କାଟିକି ଆଣିଲେ ବି ଭଲ, ଆମକୁ ପରିଶ୍ରମ ପଡ଼ିବନି। ସେମାନେ କେତେ ସ୍ପିଡ଼ରେ କାଟୁଛନ୍ତି ଦେଖନ୍ତୁ। ଆପଣମାନେ ମାଛ କିଣିଲା ବେଳେ କେମିତି କାଟିକି ଆଣନ୍ତି ନା ଗୋଟା ଆଣନ୍ତି, ମୋତେ କମେଣ୍ଟରେ ଜଣାଇବେ। ଏବେ କାଟିବା ସରିଲା, ଚାଲିଲୁ। କଟା ମାଛ ଦେଖିଲେ, ଏମିତି ତ ଗାଁ ଗହଳି ଘରକୁ ଏମିତି ମାଛ ବିକା ଆସେ, ସବୁ ଜିନିଷ ବିକା ଆସେ, ପନିପରିବା ବିକା ଆସେ। ତ ମୁଁ ଆଜି ଭିଡ଼ିଓଟା କରିବାକୁ ପଠେଇଥିଲି ଝିଅ ହାତରେ, ତ ଝିଅ ଯାଇକିରି ଭିଡ଼ିଓ କରିକି ଆଣିଲେ। ଆପଣମାନଙ୍କୁ ସ୍ୱାଗତ କରିନି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଜାନକୀ, ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଚାଲନ୍ତୁ, ଆଜିର ଭିଡ଼ିଓଟି ଏବେ ଷ୍ଟାର୍ଟ କରିନେବା। ଆଉ ଭିଡ଼ିଓ ଷ୍ଟାର୍ଟରୁ ମୁଁ ଏବେ ଗୋଟେ ଗୀତ ଗାଇବା ପାଇଁ ବି ଆପଣମାନଙ୍କୁ ନିଶ୍ଚିତ ଭାବରେ ଚାହିଁବି। ଆଉ ସେ ଗୀତଟି ହେଲା, ଶୁଣନ୍ତୁ। ଆଜି ମାନେ ରିଲ୍ସରେ ମୁଁ ଦେଖିଲି ଗୋଟେ ଗୀତଟେ, ସେଇଟା ବହୁତ ମୋତେ ଭଲ ଲାଗିଲା, ସେଥିପାଇଁ ଆପଣମାନଙ୍କୁ ବି ଗାଇକି ଶୁଣାଇବାକୁ ମୁଁ ଚାହିଁବି। ତ ଚାଲନ୍ତୁ ଏବେ ଗାଇବା। ସେପଟେ ଆମର ଖୁଡ଼ି ଦେଖାଯାଉଛି, ଖୁଡ଼ି ଶାଶୁଙ୍କୁ, ସେଥିପାଇଁ ଲାଜ ଲାଗୁଛି। ମୁଁ ଟିକେ କବାଟ ଦେଇକି ଆସେ। ଆମ ବୋଉ ବି ଅଛନ୍ତି, ଆମ ବୋଉ ବି ବସିଛନ୍ତି ସେଠି, ମାଛ ଧୋଉଛନ୍ତି, ଲାଜ ଲାଗିବ। ଏବେ କ'ଣ କ'ଣ ମୁଁ କରୁଛି ଦେଖିଲେ ତ ଆପଣ। ମାଛକୁ ଆଜି ରୋଷେଇ କରିବି। ମୋ ଭିଡ଼ିଓଟି ଯଦି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସେୟାର କରିଦେବେ। ଆଉ ଯଦି ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରି ରଖିବେ, ଯାହାଦ୍ୱାରା କି ମୋର ସବୁ ନୋଟିଫିକେସନ୍ ଆପଣ, ମୋ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣ ମୋ ଭିଡ଼ିଓଟି ଦେଖିପାରିବେ। ଆଉ କ'ଣ କହିବି, ଚାଲ ଭିଡ଼ିଓ ଷ୍ଟାର୍ଟ କରିବା। ଏବେ ଦେଖିନେବା କ'ଣ କ'ଣ ମୁଁ ଆପଣମାନଙ୍କୁ ଆଜି ଦେଖେଇ ପାରୁଛି। ଲାଇନ୍ ତ ପଳେଇଛି, ଘର ଅନ୍ଧାର। ଆଉ ଦେଖନ୍ତୁ ଏଇ ଛୁଆ ଦୁଇଟାକୁ, ପୁଅକୁ ଝିଅକୁ, ଆଦ୍ୟା ଆଉ ଆଦିକୁ, ସେ ବସିକି କ'ଣ ପାଠ ପଢ଼ିବାକୁ ତାଙ୍କୁ ଦେଇଛି ବହିପତ୍ର ଭେମ୍ବାଳି। ତାଙ୍କର କେଉଁ ପରିବେଶଟି ହିଁ ଦେଖନ୍ତୁ କେତେ କରୁଛନ୍ତି।
ଡ୍ରଇଂ
ଡ୍ରଇଂ କରିବା ପାଇଁ ମୁଁ କହିନଥିଲି, ଆଜି ଡ୍ରଇଂ ପାଳି ନୁହଁ। ତମକୁ କ'ଣ କହି ଯାଇଥିଲି?
ହେଲେ ସବୁଦିନ ରବିବାର ଦିନ ପଢ଼ଉଛୁ।
ନାଇଁ, ତୁ କ'ଣ ରବିବାର ପାଠ ପଢ଼ୁଛୁ କି? ତୁ ରବିବାର ଡ୍ରଇଂ କରୁଛୁ, ଟିଭି ଦେଖୁଛୁ। ଯା, ଶୋଇଲୁ କାହିଁକି? ଯୋଉ ରାତି ସାରା ଶୋଇନୁ କି? ବସ୍ ବସ୍ ବସ୍, ଶୋଇନ, ବସ। ବହିପତ୍ର ସଜାଡ଼ିକି ରଖିବ। ହାଇ କର ଝିଅ, ହାଇ କର। ହଁ, ବସିକି ପଢ଼, ମୁଁ ମୋର ଯାଉଛି, ମୋର କେତେ କାମ ଅଛି ହେଲା, ମୋର ବସିପାରିବିନି, ଲାଇନ୍ ନାହିଁ। ଦେଖ କିଏ ଆସିଲା, ଆଇଲା। ତେଲ ନଥିଲା, ସୋରିଷ ତେଲ। ମାଛ ଭାଜିକି ରଖିଛି। ହୁଁ, ପକେଇଥିଲି ନା ପୁରା। ବାସ୍ ବାସ୍ ବାସ୍, ଥାଉ। ଦେଖି ନିଅନ୍ତୁ, ମୁଁ ଏଇଠି ତ ମାଛ ଭାଜିକି ଥୋଇଛି, ସେଟା ଆଳୁକୁ ବି ଭାଜି ଦେଇଛି, ଏଇଠି ବେସର ବାଟିକି ଥୋଇ ଦେଇଛି, ଆଉ ଏପଟେ ପିଆଜ କାଟିକି ଧନିଆ ପତ୍ର କାଟିକି ସବୁ ଥୋଇ ଦେଇଛି। କେବଳ ତେଲଟି ନଥିଲା ବୋଲି ସେ ଯାଇଥିଲେ ତେଲ ଆଣିବାକୁ, ସୋରିଷ ତେଲ। ତ ତେଲ ଏବେ ଆଣିଲେ, ମୁଁ ଆଜି ରୋଷେଇ କରିଦେବି। ଦେଖିଲେ, ବସେଇ ଦେଇକି ଆଇଲି, ଆଉ ବସିଲା ବେଳକୁ ଭିଡ଼ିଓ ଆଉ କଲିନି।
କ'ଣ ପାଠ ପଢ଼ିବୁନି?
ଯିବ ତମେ, ସଫା ସୁତୁରା ହୁଅ। ଆଦି ଏଠି ଖାଇ ବଇଛନ୍ତି ଆଜି। ଏମିତି ଦେଖନ୍ତୁ ତ, ରୋଷେଇ ତ ସରିଲାଣି। ସେମାନେ ମାଛ ଝୋଳ ଖାଉନାହାନ୍ତି, ଅଣ୍ଡା ଝୋଳ କାଲି କରିଥିଲି ରାତିରେ, ହେଟା ଭିଡ଼ିଓ କରିନଥିଲି। ଅଣ୍ଡା ଝୋଳ ଥିଲା, କାହିଁ ସେଟା ପକେଇଲୁ କିରେ? ଆଉ ଏବେ ଖାଇ ବସିଛନ୍ତି ଦୁଇ ଜଣ ଯାକ, ଭାଇ ଭଉଣୀ ଯାକ। ଦେଖନ୍ତୁ, କମ୍ପିଟିସନ୍ ଲଗେଇବା।
ନା ନା ନା, କଣ୍ଟା ଅଛି ମାଛରେ।
ନାଇଁ, ସେମାନେ ପିଲା ଲୋକ ନା, ମାଛ କଣ୍ଟା। ଆମ ପୁଅ ତ ଖାଇପାରିବନି ମାଛ କଣ୍ଟା, ଝିଅ ଖାଇଯାଉଛି। ସେଥିପାଇଁ କମ୍ପିଟିସନ୍ ମୁଁ କହିଲି ଆଜି ଖାଇବାରେ ତମ ଭାଇ ଭଉଣୀର କମ୍ପିଟିସନ୍ ଲଗେଇ ନାଇଁ କରୁଛନ୍ତି। ହଉ, ଖାଅ ତାହେଲେ।
ଜଲ୍ଦି ଜଲ୍ଦି ଖାଅ। ସେ କାହିଁ ଶୀଘ୍ର ଆଜି ଖାଉଛନ୍ତି ନା, ସେମାନେ ଏତେ ଶୀଘ୍ର ଖାଆନ୍ତିନି। ସେ ଆଜି କ'ଣ କହିଲ, ଯିବେ ସ୍କୁଲକୁ। ସ୍କୁଲରେ ତାଙ୍କର ଆଜି କ'ଣ ମିଟିଂ ଅଛି ଆଉଥରେ। ଆଜି ପରେ ଭିଡ଼ିଓ କରିବି ମୁଁ, ଏବେ ଟିକେ ଭିଡ଼ିଓ କରୁଛି। ଚାବିଟା ନେଇକି ଯିବି। ଚାଲନ୍ତୁ ଯିବା ଉପରକୁ। କ'ଣ ପାଇଁ ଉପରକୁ ଯାଉଛି, ଚାଲନ୍ତୁ ଦେଖିଲେ ଜାଣିବେ। ଏ କ'ଣ କମେଇ ଯାଉଛ?
ଏଟା ଦେବି ଗହମ। ଗହମ ପାଛୁରି ଥୋଇବି କୁମରା ନେଇକି 2 ଦିନ ହେଲା। ଏ ଯୋଉ ବଡ଼ ବଡ଼ ତକିଆ ରହନ୍ତି ନାଇଁ କି, ଏଇଟା କଣ ହବ? ଏଡ଼େ ଏଡ଼େ ତକିଆ ଏସବୁ ଭାଙ୍ଗିକି ଗୋଟେ ସେଠି କରିଦେଲେ ସେ ଶୋଇବ। ଏଇଟା ଗୋଟେ ପ୍ଲାଇ ଆସିବ, ହେରାକ ଗଦି ଫିଟିଙ୍ଗ ହବ, କେତେ କାମ। ଲାଇଟ୍ ନାହିଁ।
ଲାଇଟ୍ ଲାଗିଲା, ଦେଖିକି ଦେଖିବି।
ମୋବାଇଲ ଆଣିବୁ?
ମୋବାଇଲ ଆଣିବି।
ହଁ ପରା, ଏ ଯୋଉ ନୂଆ ଶାଢ଼ୀଟା।
ଏଇଟା ଏଇଟା ସେଜ କରିବା ପାଇଁ ଏଇ ଶାଢ଼ୀ କ'ଣ କରିବା?
ଶାଢ଼ୀଟା ବଢ଼ିଆ ଲାଗୁଛି ଲୋ।
ହେଇଛି, ଲାଷ୍ଟିଂ ବି କରିଛି ପଲିଷ୍ଟର ଶାଢ଼ୀ ଆଉ।
ହଉ, ହେଲେ ଭଲ ଲାଗୁଛି।
ସେଜ କରିବାକୁ ଶାଢ଼ୀ ଦେଖାଉଛି। ମୋର ପୁରୁଣା ଶାଢ଼ୀ ଅଛି, ଏରା ମୁଁ ପିନ୍ଧୁନି। ଏରା କରିବେ ସେଜ କର। ଦେଖ, ଏଇ ଦୁଇଟା ହିଁ ଅଛି, ଆଉ କୋଉଟା ମୋର ପୁରୁଣା ଶାଢ଼ୀ ନାହିଁ। ଏ ତ ପୁରା ନୂଆ ହେଇକି ଅଛି, ଖଣ୍ଡିଆ କୁଆଡ଼େ ଦାଗ ବାହାରିବନି। ଆଉ ମୂଳରୁ ପିନ୍ଧିଛି କି ମୁଁ ଆଣିଛି ଜିନିଷ ସେମିତି ଥୁଆ ହେଇଛି।
ବାହାଘର ବେଳେ ଆଣିଥିଲୁ।
ହେରା ଆଉ ପାରାରେ ଘରେ କାହିଁ ଘାଣ୍ଟି
ଯୋଉ ବାହାଘର ବେଳେ ଆଣିଥିଲୁ।
ହଁ।
ଯୋଉ ବାହାଘରକୁ ଆଣିଥିଲୁ।
ହୁଁ, ମୂଳରୁ ଥରେ ବି ପିନ୍ଧିନି। ଚୁମକି ଶାଢ଼ୀ ତୋର ଚାଲିଥିଲା, ଏ ତ ଏବେ ଆଉ କିଏ ଚୁମକି ଶାଢ଼ୀ ପିନ୍ଧୁଛି?
ଥାଉ, ଏଗୁଡ଼ାକୁ ନେଇ ଆସ, ଏଟା ଥୋଇ ଦେଇକି।
ନେଇଯା, ସେ ଚୁମକି ଶାଢ଼ୀରୁ ପକେଇଦବ ଦେ।
ଏଇଟା ଚୁମକି ଗୁରା ଭିତର ପଟେ ରଖି।
ଶାଢ଼ୀ ତ ଆମେ ବହୁତ ସିଲେକ୍ସନ୍ କରିକି ନେଲେ ଏଇଠୁ। ଆଉ ବାକି ତ ମୋର ସବୁ ନୂଆ ଶାଢ଼ୀ ଗୁଡ଼ାକ, ଆଉ ପୁରୁଣା ଶାଢ଼ୀ ଆଉ କାହିଁକି? ଦ୍ୱିପହରେ ଶାଶୁ ବୋହୂର କାମ। ଏବେ ତ ହେଲାଣି 4ଟା, ମୁଁ ଆଉ ଥରେ ଭିଡ଼ିଓ ଷ୍ଟାର୍ଟ କଲି। ଆଉ ଦେଖନ୍ତୁ ଆଦ୍ୟାଶା କେମିତି ମେହେନ୍ଦି ପକେଇଛି, ଏତେ ସୁନ୍ଦର ମେହେନ୍ଦି ପକେଇଛି କୁହନ୍ତୁନି। ଗୋଟେ ଝିଅଟେ ଗାଁରେ ପକେଇ ଦେଇଛି ବା, ବଢ଼ିଆ ହେଇଛି ଦେଖି। ଆଉ ତଳାରୁ ଲାଗିଗଲା। ଦେଖନ୍ତୁ ଆପଣମାନେ ନିଜେ, ଆଗ ପଛପଟା ଦେଖ। କହ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଆଦ୍ୟାର ମେହେନ୍ଦି।
ଆଉ ଏପଟଟା ମୁଁ ନିଜେ ହିଁ କରିଛି।
ଆଉ କହ।
ମୋ ମେହେନ୍ଦି ଯଦି ଭଲ ଲାଗିଲା କମେଣ୍ଟରେ ଜଣେଇବେ। ଆଉ ଦେଖନ୍ତୁ ଆଉ ଗୋଟେ ଜିନିଷ।
ଚୁମ୍ବକ।
ମମି, ଧଳା ବିଲେଇ ଆସେ।
ହଁ, ଦେଖେଇବି। ଆଦ୍ୟାର ମେହେନ୍ଦି କେତେ ସୁନ୍ଦର ଲାଗୁଛି। ଯଦି ସୁନ୍ଦର ଲାଗୁଛି ଆପଣମାନଙ୍କୁ ବି କମେଣ୍ଟରେ ଜଣେଇବେ। ଆଉ ଗୋଟେ ଝିଅଟେ ଗାଁରେ ଅଛି, ମାନେ ଏତେ ଭଲ ପକାଉଛି ଆଉ କୁହନ୍ତୁନି, ପୁରା ମାନେ ପ୍ରିଣ୍ଟ କଲା ଭଳିଆ। ସେ ଆଠୁ ଆହୁରି ଭଲ ପକାଉଛି, ମୁଁ ଜାଣିଛି। ମୋର ଥରେ ପକାଇ ଦେଇଥିଲି ସିଏ। ତ ସେ ଝିଅଟା ୱାଓ, ୱାଣ୍ଡରଫୁଲ୍। ମୋତେ ତ ଏମିତି ଆସନ୍ତା କି ହେଲେ ଟିକେ। ଦେଖନ୍ତୁ ଗାଜର ଯାଉଛି ହାଲୁଆ କରିବି, ବାପା ଖାଇବାକୁ ଆସିଲେଣି। ହାଲୁଆ କାଟିକି ହାଲୁଆ ବନେଇବି ଯାଉଛି। ମୁଁ ହଁ ପୁଅ ଢାଳିଥାବ। ଏବେ ଟିକେ ରଖୁଛି। ରାତି 8ଟା, ମୁଁ ଆଉ ଭିଡ଼ିଓ ଆଉଥରେ କଲି। ସେତେ ତ ଭିଡ଼ିଓ କରିନଥିଲି, କାରଣ କାମ ପଡ଼ିଲା, ମାନେ କାମ। ଝୋଳ ବସଉଛି, କଷି ଦେଇଛି, ମସଲା ମସଲି କଷିକି ବସେଇ ସାରିଲାଣି। ବାଇଗଣ ଅଛି। ଆଳୁ ଝୋଳ ଟିକେ ହେବ। ଡାଲି ତ କରିନି, ଖାଲି ଭାତକୁ ଅଣ୍ଡା ଝୋଳ ଆଉ ଖୁମ୍ବ ଆଳୁ ଭଜା କରିଛି ଆଜି ରାତିରେ। ଭିଡ଼ିଓ ଶେଷରେ ଆପଣମାନଙ୍କୁ ଗୋଟେ ଗୀତ ଗାଇକି ଛୋଟ ଗୀତଟେ ଶୁଣିବି ବୋଲି ଭାବୁଛି, ଚାଲନ୍ତୁ। गए तो लगता है से बाहरों का मौसम लगता है जैसे। ଏତିକି, ଆଉ ନୁହଁ, ଆଉ ଆସୁନି।
ଆଉ ଗୀତଟି କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ ଜଣାବାକୁ ଭୁଲିବେନି। ଆଉ ଆପଣମାନଙ୍କୁ ଆଜି ପାଇଁ ଭିଡ଼ିଓ ମୁଁ ରଖିଦେବି ବୋଲି ଭାବୁଛି। ଏବେ ତ ଆମେ ଖାଇସାରିଲୁଣୁ। ରାତିରେ ଆମର ଆଜି ଶୀଘ୍ର ଖାଇଦେଇଛୁ, କାରଣ ବାପା ତ ଖାଇସାରିଲାଣି, ସେଥିପାଇଁ ମୋ ହଜବେଣ୍ଡ ବି ଖାଇସାରିଲାଣି। ଆଉ ଆମେ ରହିବୁ କାହିଁକି, ଆମେ ବି ଖାଇଦେଲୁଣୁ। ତ ଆଜି କରିଥିଲି ରାତିର ଡିନରରେ ମାଛ ଭାତ ତ ସକାଳେ ହେଇଥିଲା, ଆଉ ଏବେ କରିଥିଲି ଅଣ୍ଡା ଝୋଳ। ତ ଖାଇଦେଇ ଆମେ ଏବେ ବସିଛୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ରଖିଦେଉଛି, ନେକ୍ସଟ ଭିଡ଼ିଓ ଦେଖା ହେବ, ରହୁଛି। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରିବାକୁ ଭୁଲିବେନି, କମେଣ୍ଟ କରିବାକୁ ଭୁଲିବେନି, ଆଉ ସେୟାର କରିବେ ଆପଣମାନଙ୍କ ସାଙ୍ଗଙ୍କ ସହିତ। ଆଉ ଯଦି ମୋତେ ଭଲ ପାଉଛନ୍ତି, ତାହେଲେ ଆପଣଙ୍କ ଭଲ ପାଇବା ଆଉ ଆପଣଙ୍କର ଆଶୀର୍ବାଦ ମୋ ପାଇଁ ବହୁତ ଜରୁରୀ। ଯଦି ଆପଣମାନେ ମୋତେ ଆଶୀର୍ବାଦ ଭଲ ପାଇବା ଦେବେ, ତାହେଲେ ମୁଁ ନିଶ୍ଚିତ ଭାବରେ ଆଗକୁ ଯାଇପାରିବି। ତ ରଖୁଛି ଏବେ ଭିଡ଼ିଓ, ରହୁଛି, ନେକ୍ସଟ ଭିଡ଼ିଓ ଦେଖାହେବ, ବାଏ ବାଏ।